ନିଷ୍ଠାର ସହ ଯେକୌଣସି କାମ କଲେ ସଫଳତା ମିଳିବା ନିଶ୍ଚିତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ବୈଜ୍ଞାନିକ ପଦରେ ନିଯୁକ୍ତି ପାଇ ଏହା ପ୍ରମାଣିତ କରିଛନ୍ତି ଅନୁଗୁଳର ନରେନ୍ଦ୍ର ଦେହୁରୀ। ନରେନ୍ଦ୍ରଙ୍କ ବାପା ନାରାୟଣ ଦେହୁରୀ ଅନୁଗୁଳ ପୂର୍ତ୍ତ ବିଭାଗରେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବରେ କାମ କରନ୍ତି। ତେଣୁ ପରିଶ୍ରମ ଓ ନିଷ୍ଠା ବଳରେ ଯେ ସବୁ ସମ୍ଭବ ତାହା କରି ଦେଖାଇଛନ୍ତି ନରେନ୍ଦ୍ର। ଆସନ୍ତାକାଲି ସେ ଶ୍ରୀହରିକୋଟାରେ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରେ ଯୋଗଦେବେ। ଇସ୍ରୋ ପକ୍ଷରୁ ହୋଇଥିବା ବୈଜ୍ଞାନିକ ପଦ ପାଇଁ ଏପ୍ରିଲ 22 ତାରିଖରେ ଲିଖିତ ପରୀକ୍ଷା ହୋଇଥିଲା। ଏଥିରେ ପାଖାପାଖି 1 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ସାକ୍ଷାତକାର ପାଇଁ 270 ଜଣଙ୍କୁ ଡକାଯାଇଥିଲା। ଏମାନଙ୍କ ଭିତରୁ 42 ଜଣଙ୍କୁ ନିଯୁକ୍ତି ମିଳିଛି। ମହାକାଶ ଗବେଷଣା ପାଇଁ ପିଲାଟି ଦିନରୁ ନରେନ୍ଦ୍ରଙ୍କର ଆଗ୍ରହ ରହିଥିଲା। ଏଥିପାଇଁ ସେ ଶିକ୍ଷା ଋଣ ମଧ୍ୟ ନେଇଥିଲେ। ତେବେ ସବୁବେଳେ ଶିକ୍ଷା ଋଣ ପରିଶୋଧ କରିବା ଚିନ୍ତା ତାଙ୍କୁ ଘାରୁଥିଲା। ଏଭଳି ସ୍ଥିତିରେ ଏନ୍ଆଇଟିର କିଛି ସହପାଠୀଙ୍କ ସହିତ ମିଶି ସେ Phoenix and Robotics Private Limited ନାଁରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ଏଥିପାଇଁ ସମ୍ପୃକ୍ତ କମ୍ପାନୀକୁ ଅନେକ ପ୍ରଶଂସା ଏବଂ ପୁରସ୍କାର ମିଳିଥିଲା। କମ୍ପାନୀରୁ ମିଳିଥିବା ଟଙ୍କାରେ ସେ ଶିକ୍ଷା ଋଣ ପରିଶୋଧ କରିଥିଲେ। ତେବେ ଇସ୍ରୋର ପରୀକ୍ଷା ପାଇଁ ସେ ଦିନ ରାତି ଏକାକାର କରିଦେଇଥିଲେ। ଆଉ ଅଧ୍ୟବସାୟ ଓ ନିଷ୍ଠା ଆଜି ନରେନ୍ଦ୍ରଙ୍କ ପାଇଁ ସଫଳତା ଆଣିଦେଇଛି।
ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାକୁ ଯାଉଛେ, ଯିଏ ନିଜ ଅଧ୍ୟବସାୟ ଏବଂ ପ୍ରଚେଷ୍ଟା ଫଳରେ ଇସ୍ରୋରେ ବୈଜ୍ଞାନିକ ଭାବରେ ନିଯୁକ୍ତି ପାଇଛନ୍ତି, ଅନୁଗୁଳ ଏବଂ ଓଡ଼ିଶା ମାଟିର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ସେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ନରେନ୍ଦ୍ର ଦେହୁରୀ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କର ଏହି ସଫଳତା ପଛରେ ସେ ଶ୍ରେୟ କାହାକୁ ଦେବେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍ ମଧ୍ୟ। ଆପଣ ଏଇ ଯେଉଁ ଶ୍ରେୟ, ଆପଣଙ୍କର ସଫଳତା ପଛରେ ଶ୍ରେୟ କାହାକୁ ଦେବେ?
ସବୁଠୁ ପ୍ରଥମେ ତ ମୋର ଅଧ୍ୟବସାୟ ଓ ନିଷ୍ଠାକୁ ଦେବି। ତାପରେ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଘର ଲୋକ ଓ ମୋ ସାଙ୍ଗସାଥିମାନେ ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଜଣ ଥିଲେ, ସେମାନେ ସବୁବେଳେ ସପୋର୍ଟ କରନ୍ତି ଓ ମୋଟିଭେଟ୍ କରନ୍ତି। ସେମାନଙ୍କୁ ମୁଁ ମୋ ଶ୍ରେୟ ଦେବି।
ଆଉ ଗୋଟେ କୁହାଯାଉଛି ଯେ ଆପଣ ମଧ୍ୟବିତ୍ତ ଶ୍ରେଣୀର ଏବଂ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛନ୍ତି। ଏତେ ଯେଉଁ ବଡ଼ ସଫଳତା ଆପଣଙ୍କୁ ମିଳିଛି, କ'ଣ ଥିଲା ସବୁ ଯାତ୍ରା, କ'ଣ ଥିଲା ଆପଣଙ୍କର?
ତ ଏମିତି କିଛି ନାହିଁ ଯେ ଓଡ଼ିଆ ମିଡ଼ିୟମରେ ପଢ଼ିଲେ ଉପରକୁ ଯାଇ ଯାଇପାରିବନି କି ଇଂଲିଶ ମିଡ଼ିୟମରେ ପଢ଼ିଲେ ସବୁବେଳେ ଉପରକୁ ଯିବ, ସେମିତି କିଛି ନଥାଏ। ଆକ୍ଚୁଆଲି ଯେତେବେଳେ ଦଶମ ପରେ +2 ଯାଆନ୍ତି, ସେତେବେଳେ ଡାଇରେକ୍ଟଲି ଓଡ଼ିଆରୁ ଇଂଲିଶ ମିଡ଼ିୟମ ଯାଆନ୍ତି, ତ ଟିକେ ସେଇ ଟ୍ରାନଜିସନ୍ ଟାଇମ୍ରେ ଟିକେ କଷ୍ଟ ହୁଏ, କିନ୍ତୁ ତାପରେ ସ୍ମୁଥ୍ ହେଇଯାଏ ସେଗୁଡ଼ା, ଯଦି ଜଣେ ଭଲସେ ପାଠ ପଢ଼ିବ ତ ସେଠି କିଛି ଅସୁବିଧା ହେବନି।
ଶେଷ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ପରବର୍ତ୍ତୀ ଆପଣ ଜଏନ୍ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ରହିବ, ଆଗକୁ ଆପଣଙ୍କର ଟାର୍ଗେଟ୍ କ'ଣ ରହିବ?
ପ୍ରଥମ କଥା ତ ମୁଁ ଯେହେତୁ ସାଇଣ୍ଟିଷ୍ଟ ବି ପୋଷ୍ଟରେ ଏଇଟା ଅଛି, ତ ମୋତେ କେଉଁ ଡିପାର୍ଟମେଣ୍ଟ ଆଲର୍ଟ ହେବ ସେଇଠି ଇସ୍ରୋରେ, ସେଇଟା ମୋତେ ଏବେ ଯାଏଁ ଜଣା ନାହିଁ। ସେଇଠି ଗଲା ପରେ ହିଁ ଜଣାପଡ଼ିବ। ଆଉ ତାପରେ ମୋତେ ସେଇ ପର୍ଟିକୁଲାର ଡିପାର୍ଟମେଣ୍ଟରେ କାମ କରିବାକୁ ସୁଯୋଗ ମିଳିବ। ଆଉ ସେଇଠୁ କିଛି ସେଇଠି ମାନେ ଟ୍ରାନ୍ସଫର୍ କିଛି ନଥାଏ। ସେଇ ପର୍ଟିକୁଲାର ଲୋକେସନରେ ପର୍ଟିକୁଲାର ଡିପାର୍ଟମେଣ୍ଟରେ କାମ କରିବାକୁ ସୁଯୋଗ ମିଳେ। ତ ମୁଁ ସେଇ ଡିପାର୍ଟମେଣ୍ଟରେ ଉପରକୁ ଉପରକୁ ଅଧିକା କିଛି ଜାଣିବା ପାଇଁ, ଅଧିକା ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରିବି ଆଉ ତାପରେ ସେଇ ଡିପାର୍ଟମେଣ୍ଟରେ ଉପରକୁ ବଢ଼ିବି। ସେଇଟା ମୋର ଏବେ ଯାଏଁ ଯାହା ଜଣାଅଛି ମୋତେ ସେତିକି ଜଣାଅଛି। ବାକି ସେଇଠି ଗଲା ପରେ ହିଁ ଜଣାପଡ଼ିବ କାମ ସେଇଠି କେମିତି ଥାଏ ଆଉ ପରିବେଶ ସେଇଠି କେମିତି ଥାଏ, ବାକି ସବୁ ଜିନିଷ।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ନିଜର ପ୍ରଚେଷ୍ଟା ଓ ଅଧ୍ୟବସାୟ ଫଳରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।